ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଅନଲାଇନ୍ ଟ୍ରାନ୍ସଫର୍ ରିଲେଟେଡ଼୍। 2022 ବର୍ଷରେ ରାଜ୍ୟରେ ପ୍ରଧାନ ଶିକ୍ଷକ, ବରିଷ୍ଠ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, କନିଷ୍ଠ ଶିକ୍ଷକ ଓ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କର ସ୍ଥାନାନ୍ତରଣ ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ କାର୍ଯ୍ୟପଞ୍ଜିକା ପ୍ରସ୍ତୁତ କରାଯାଇଛି। ଯଦି ଆମେ ଦେଖିବା, ଆପଣଙ୍କର ଟ୍ରାନ୍ସଫର୍ ପୋର୍ଟାଲରେ ଆବେଦନ ପ୍ରକ୍ରିୟା 31/5/2022 ସୁଦ୍ଧା କରାଯିବ। ଦରଖାସ୍ତ ଗୁଡ଼ିକର ବୈଧତା ଯାଞ୍ଚ ଏବଂ ଅପଲୋଡ଼ ଆପଣଙ୍କର 15/6/2022 ସୁଦ୍ଧା କରାଯିବ। ଆନ୍ତଃ ଜିଲ୍ଲା ନିର୍ଦ୍ଦେଶକଙ୍କ ପାଖକୁ ପ୍ରସ୍ତାବ ଗୁଡ଼ିକ ଆପଣଙ୍କର 20/6/2022 ସୁଦ୍ଧା ପଠାଯିବ। ରାଜ୍ୟ ମେଡ଼ିକାଲ ବୋର୍ଡ଼କୁ କେସ୍ ଗୁଡ଼ିକ ରେଫର କରାଯିବ 25/6/2022 ସୁଦ୍ଧା। ମେଡ଼ିକାଲ ବୋର୍ଡ଼ର ରିପୋର୍ଟ ଗୁଡ଼ିକ ଗ୍ରହଣ କରିବା ଆପଣଙ୍କର 15/7/2022 ସୁଦ୍ଧା। ଏନ୍ଆଇସି ଦ୍ୱାରା ଡ୍ରାଫ୍ଟ ଏଲିଜିବୁଲ୍ ପ୍ରକାଶ କରାଯିବ 30/7/2022 ସୁଦ୍ଧା। ରାଜ୍ୟ କିମ୍ବା ଜିଲ୍ଲା ସ୍ତରରେ ଯୋଗ୍ୟ ତାଲିକାର ଯାଞ୍ଚ ଏବଂ ଅନୁମୋଦନ ଆପଣଙ୍କର କରାଯିବ 16/8/2022 ସୁଦ୍ଧା। ଟ୍ରାନ୍ସଫର ଅର୍ଡ଼ର ପ୍ରକାଶ କରାଯିବ 23/8/2022 ସୁଦ୍ଧା। ତା ସହିତ ଜଏନିଂ ଆପଣ କରିବେ ସ୍କୁଲରେ 31/8/2022 ସୁଦ୍ଧା। ତ ଇଏ ଥିଲା ଆପଣଙ୍କର total schedule transfer portal related, କେଉଁ ଡେଟ୍ରେ ଆପଣଙ୍କର କେଉଁ କେଉଁ କାର୍ଯ୍ୟ ସବୁ କରାଯିବ। ଏବେ ଆମେ ଦେଖିବା ଆପଣଙ୍କର ଅନଲାଇନ୍ କିପରି ଟ୍ରାନ୍ସଫର ପୋର୍ଟାଲଟି ରହିଛି ଏବଂ ଆପଣ କିପରି ଆବେଦନ କରିବେ। ତ ସିମ୍ପଲି ଆପଣ ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କରିବା ପରେ ଟ୍ରାନ୍ସଫର ପୋର୍ଟାଲ ସର୍ଚ୍ଚ କରିବେ। ଯଦି ଆପଣ ଲିଙ୍କ୍ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ସ ଅଛି, ଲିଙ୍କ୍ସ ମଧ୍ୟ ଆପଣ ଫଲୋ କରିପାରିବେ। ତ ସିମ୍ପଲି ଏଭଳି ପେଜ୍ଟି ଓପନ୍ ହେବ। ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲ। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେବ। ସିମ୍ପଲି ଆମେ ଡିସ୍କସନ୍ କରିବା ଏ କ'ଣ ରହିଛି ଆପଣଙ୍କର ଏ ପେଜ୍ଟି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରହିଛି ନୋଟିଫିକେସନ୍ ରହିଛି, how to apply online ରହିଛି, ରେଜିଷ୍ଟର ଅନଲାଇନ୍ ଫର୍ ଟ୍ରାନ୍ସଫର୍ ରହିଛି। ଦେନ୍ ଆପଣଙ୍କର ଏଠି ରହିଛି ଲଗ୍ଇନ୍, ଆପଣଙ୍କର ଗୋଟେ ୟୁଜର୍ ID ରହିଛି, ଆପଣଙ୍କର teacher code, 12 digit teacher code। Then ଆପଣଙ୍କର registered mobile number, in case of teacher ତାହା ଆପଣଙ୍କର ପାସୱାର୍ଡ଼ ରହିଛି। ଦେନ୍ କ୍ୟାପଚା କୋଡ଼୍ ରହିଛି, ଦେନ୍ ଲଗ୍ଇନ୍ ରହିଛି। ଏ ଡିଟେଲ୍ସ ଆମେ ଆଲୋଚନା କରିବା। ତ ଫାଷ୍ଟ ଆମେ ଦେଖିବା ଆପଣଙ୍କର ଏ ନୋଟିଫିକେସନ୍ରେ ସବୁ କ'ଣ କ'ଣ ରହିଛି। ତ ସିମ୍ପଲି ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ, ଏଠି ରହିଛି transfer guidelines for elementary schools, transfer guidelines for secondary schools, guide book for teacher transfer application, guidelines for terminal disease, step by step process for form fill up, consent form for mutual transfer, notification regarding state medical board examination for secondary teacher applied for inter-district transfer, notification regarding state medical board examination for elementary teachers applied for inter-district transfer, list of application applied for inter-district transfer, a special state medical board examination for teachers applied for inter-district transfer, inter-district transfer order of secondary HM or teachers। ଦେଖନ୍ତୁ, ଏ ଯେଉଁ ରହିଛି ଆପଣଙ୍କର, ସିମ୍ପଲି ଯଦି ଆପଣ ଏହା ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଲେଟରଟି ଓପନ୍ ହେବ। ଇଏ ରହିଛି ଆପଣଙ୍କର ଏଲିମେଣ୍ଟାରୀ ନୋଟିଫିକେସନ୍। ଏଲିମେଣ୍ଟାରୀ ଟିଚରମାନଙ୍କ ଟ୍ରାନ୍ସଫର୍ ପାଇଁ ଆପଣଙ୍କ ଯାହା ବି ଗାଇଡ଼ଲାଇନ୍ସ ରହିଛି, ଏଠି ଆପଣ ଦେଖିପାରିବେ। ତ ସିମ୍ପଲି ଆପଣଙ୍କର ଯାହା ବି ଡାଉଟ୍ ଥାଏ କୌଣସି ଟ୍ରାନ୍ସଫର୍ ଗାଇଡ଼ଲାଇନ୍ସ ଆପଣ ପାଇବା ପାଇଁ, ଆପଣ ଏଠି ଚାହିଁଲେ ପାଇପାରିବେ। ଦେଖନ୍ତୁ, ଏଠି ଗୋଟେ consent form mutual transfer, mutual transfer ପାଇଁ ଆପଣ ଗୋଟେ କନସେଣ୍ଟ ଫର୍ମର ଆବଶ୍ୟକତା ରହିଛି। ଆପଣ ମଧ୍ୟ ଏଠୁ ଡାଉନଲୋଡ଼୍ କରିପାରିବେ। ୟାକୁ ସାଧାରଣତଃ ହେଲ୍ପ ଡେସ୍କ କହନ୍ତି। ଯଦି ଆପଣ କୌଣସି ପ୍ରକାର ହେଲ୍ପ ଚାହୁଁଛନ୍ତି, ତ ଏଇ ନୋଟିଫିକେସନରୁ ଆପଣ ତା ଡିଟେଲ୍ସ ପାଇପାରିବେ। ଦେନ୍ ଆପଣଙ୍କର ଆଉ ଗୋଟେ ରହିଛି step by step process for form fill up। ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣ ପାଇପାରିବେ, ଆପଣମାନେ କିପରି ଫର୍ମ ଫିଲ୍ଅପ୍ କରିବେ। ରେଜିଷ୍ଟର ଅନଲାଇନ୍ ଫର୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଠି ରହିଛି transfer guideline for elementary, transfer guideline for secondary, guidelines for transfer form fill up, guidelines for terminal disease। Then ଆପଣ ଡିଟେଲ୍ସ ଏଠି ଦେଖିବା ପରେ ଆପଣ ଏଠି ପ୍ରୋସିଡ଼ର ଗୋଟେ ଅପସନ୍ ଥିବ, ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଟ୍ରାନ୍ସଫର୍ ପୋର୍ଟାଲଟି ଓପନ୍ ହେଇନି, ତ ଫର୍ମଟି ଆମେ ଦେଖେଇ ପାରୁନେ, ଆମେ ଡେମୋ ଦେଖୁଛେ। ଦେନ୍ ଏଠି ସ୍କୁଲ ଟାଇପ୍ ଆପଣ ସିଲେକ୍ଟ କରିବେ, ଏଲିମେଣ୍ଟାରୀ ଅର ସେକେଣ୍ଡାରୀ। ଆପଣଙ୍କର ଏଇଭଳି ଫର୍ମଟି ଓପନ୍ ହେବ। ନେକ୍ସଟ ଆପଣ କ'ଣ କରିବେ ନା, ଷ୍ଟେଟ୍ ତ ଅଟୋମେଟିକ୍ ବାଇ ଡିଫଲ୍ଟ ଥିବ, ଆପଣ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେନ୍ ନେକ୍ସଟ ଆପଣ ଏଠି ବ୍ଲକ୍ ସିଲେକ୍ଟ କରିବେ। ଦେନ୍ ନେକ୍ସଟ ଆପଣ ପ୍ରେଜେଣ୍ଟ ସ୍କୁଲ ନେମ୍ ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ସିଲେକ୍ଟ ଟିଚର ନେମ୍, ଆପଣଙ୍କର ନେମ୍ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଆପଣଙ୍କ ଟିଚର୍ସ ପ୍ରୋଫାଇଲରେ ଯାହା ବି ଡାଟା ଥିବ, ସେ ଅଟୋମେଟିକ୍ ଆପଣଙ୍କର ଏଠି ପଳେଇ ଆସିବ।
ଦେନ୍ ଆପଣ ଟ୍ରାନ୍ସଫର୍ ଟାଇପ୍ ସିଲେକ୍ଟ କରିବେ, ସିଲେକ୍ଟ ଟ୍ରାନ୍ସଫର୍ ଟାଇପ୍। ଆପଣ ଆପଣଙ୍କର କ୍ରାଇଟେରିଆଟି, ଆପଣ ଏଲିଜିବିଲିଟି କ୍ରାଇଟେରିଆଟି ସିଲେକ୍ଟ କରିବେ। ଦେନ୍ ଆପଣ ଯଦି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରୁଛନ୍ତି, ଆପଣଙ୍କର କନସେଣ୍ଟ ସାର୍ଟିଫିକେଟ୍ ମୁଁ ଦେଖେଇଥିଲି ପୂର୍ବରୁ, ତ ସେଇ ସାର୍ଟିଫିକେଟ୍ଟି ଆପଣ ଏଠି ଅପଲୋଡ଼ କରିବେ PDF ଫାଇଲ୍ରେ। ଏଠି ବ୍ରାଉଜ୍ ଅଛି, ବ୍ରାଉଜ୍ ଉପରେ କ୍ଲିକ୍ କରି ଆପଣ PDF ଫାଇଲ୍ରେ ଅପଲୋଡ଼ କରିବେ ଏବଂ ଆପଣଙ୍କର PDF ଫାଇଲ୍ର ଲେନ୍ଥଟି 1 MB ଭିତରେ ହେବା ଦରକାର। ଦେନ୍ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଟାଇପ୍, ଏଠି ଆପଣ ଦେଖନ୍ତୁ, ଏଇଭଳି ଗୋଟେ ଅପସନ୍ ଶୋ କରିବ। ଏଠି ଆପଣ ସିଲେକ୍ଟ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତା ସହିତ ଏଠି ବ୍ଲକ୍ ସିଲେକ୍ଟ କରିବେ, ଦେନ୍ ସ୍କୁଲ ସିଲେକ୍ଟ କରିବେ। ଦେନ୍ ସେ ସ୍କୁଲରେ ଥିବା ଆପଣ ଟିଚରଙ୍କ ନେମ୍ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଆପଣ ସିମ୍ପଲି ଦେଖନ୍ତୁ, ଏଣ୍ଟର କାପ୍ଚା, ଏଇ ଯେଉଁ କାପ୍ଚା କୋଡ଼୍ଟି ଦେଖୁଛନ୍ତି, ଏଠି କାପ୍ଚା କୋଡ଼୍ଟି ଦେଇ ସବମିଟ୍ କରିବେ। ଏଇଟା ରହିଛି ଆପଣଙ୍କର ଟର୍ମିନାଲ୍ ଡିଜିଜ୍। ସେ ଥିଲା ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ, ଏ ଥିଲା ଟର୍ମିନାଲ୍ ଡିଜିଜ୍। ଏଠି ଟର୍ମିନାଲ୍ ଡିଜିଜ୍ର ଆପଣ ମଧ୍ୟ ସାର୍ଟିଫିକେଟ୍ ଲୋଡ଼୍ କରିବେ। ଦେନ୍ ଆପଣଙ୍କର ଚଏସ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଆପଣଙ୍କର ରହୁଛି, 10ଟି ଚଏସ୍ ରହୁଛି। ଆପଣ ଏଠି ଆପଣଙ୍କର ଚଏସ୍ଟି ଦେବେ। ତା ସହିତ ଚଏସ୍ ଦେବା ପରେ ଚଏସ୍ କିପରି ଦେବେ ନା, ଫାଷ୍ଟ ଆପଣ ଏଠି ସିଲେକ୍ଟ କରିବେ district, then block, then school select କରିବେ। ଦେବା ପରେ ଆପଣ ଏଠି କ'ଣ କରିବେ ନା, ଗୋଟେ ଡିକ୍ଲାରେସନ୍ ଅଛି, ଡିକ୍ଲାରେସନ୍ ସବୁ ଟିକ୍ କରିବେ। ଦେନ୍ ଦେଉଥିବା କାପ୍ଚା କୋଡ଼୍ଟିକୁ ଆପଣ ଏଠି ପୁଟ୍ କରିବେ। ପୁଟ୍ କରିବା ପରେ ଆପଣଙ୍କ ପାଖକୁ ଗୋଟେ OTP ଯିବ ଆପଣଙ୍କ ମୋବାଇଲକି। ଦେଖନ୍ତୁ, ମୋବାଇଲ ଯାଇଥିବା OTPଟିକୁ ଆପଣ ଏଠି ପୁଟ୍ କରିବେ। ଦେନ୍ ଭେରିଫାଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ପାଖରେ ଗୋଟେ ଆପ୍ଲିକେସନ୍ IDଟି ଜେନେରେଟ୍ ହେବ। "This is the final acknowledgement for your application. Please keep a print copy of this page before leaving this page." ଆପଣ ଏ ପେଜ୍ରୁ ଲିଭ୍ କରିବା ପୂର୍ବରୁ ଆପଣ କ'ଣ କରିବେ ନା, ଏ ପେଜ୍ର ଗୋଟେ କପିଟେ ଡାଉନଲୋଡ଼୍ କରିନେବେ ବା ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଫର୍ଦର ଲଗ୍ଇନ୍ ପାଇଁ ଆପଣଙ୍କୁ ଦରକାର। ତା ସହିତ ଆପଣଙ୍କ ମୋବାଇଲରେ ଗୋଟିଏ ଟିଚର ID, ଆପଣଙ୍କର ଆପ୍ଲିକେସନ୍ ID ଯାହା ବି ରହୁଛି, ଟିଚର କୋଡ଼୍ ଆପଣଙ୍କ ମୋବାଇଲକି ସେଣ୍ଡ ହେଇଯିବ। ତା ସହିତ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରଟି ଦେଇ ଆପଣ ଲଗ୍ଇନ୍ କରିନେବେ। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ପ୍ରୋସେସ୍, ଆପଣଙ୍କର ଅନଲାଇନ୍ ପ୍ରୋସେସ୍, ଆପଣ କିପରି ଫର୍ମଟି ଫିଲ୍ଅପ୍ କରିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଅନଲାଇନ୍ ପୋର୍ଟାଲଟି ଓପନ୍ ହେଇନି, ସେଥିପାଇଁ ଆମେ ଲାଇଭ୍ କରିପାରୁନେ। ତ ଏଇ ଡେମୋଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବେ। କିଛି ଯଦି ଡାଉଟ୍ ଥାଏ, ନିଶ୍ଚିତ ରୂପେ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। Thank you.